ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 649 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 381 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 268 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 18 ବର୍ଷରୁ କମ୍ 103 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 235 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଆଜି 6 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 2, ଦେଶରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 28,591 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 338 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,42,655ରେ ପହଞ୍ଚିଲା। ତେବେ ଦେଶରେ ଏବେ ସୁଦ୍ଧା 73,82,07,378 ଜଣ ହିତାଧିକାରୀ ଟିକା ନେଇ ସାରିଲେଣି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 72,86,833 ଜଣ ଟିକା ନେଇଛନ୍ତି। ନମ୍ବର 3, ବିଧାୟକଙ୍କ ଗିରଫ ଦାବିରେ ଆନ୍ଦୋଳନ କରିବ ବିଜେପି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି ଅଫିସ ଆଗରେ ବିଜେପି ମଣ୍ଡଳ ସଭାପତି ଓ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରି ଆତଙ୍କ ସୃଷ୍ଟି କରିବା ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ତେବେ ବାଲୁଗାଁ ଥାନାରେ ତାଙ୍କ ନାମରେ ଦୁଇଟି ମାମଲା ରହିଛି, ଯେଉଁଥିରେ ହତ୍ୟା ଧମକ ଏବଂ ଏସ୍ସି ଏସ୍ଟି ନିର୍ଯାତନା ଭଳି ସଙ୍ଗୀନ ଦଫା ରହିଛି। ବିଧାୟକଙ୍କୁ ଗିରଫ ଦାବିରେ ଖୋର୍ଦ୍ଧା ଜିଲ୍ଲା ବିଜେପି ଅଡ଼ି ବସିଥିବା ବେଳେ ଆନ୍ଦୋଳନ କରିବାକୁ ସଜବାଜ ଆରମ୍ଭ ହେଲାଣି। କିନ୍ତୁ ଅଭିଯୁକ୍ତ ବାହୁବଳୀ ବିଧାୟକଙ୍କର ପତ୍ତା ମିଳୁନି। ନମ୍ବର 4, ରାଜ୍ୟରେ ଖାଲି ପଡ଼ିଛି ଷ୍ଟାଫ୍ ନର୍ସ ପଦବୀ। ରାଜ୍ୟରେ 2594 ଜଣ ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। କେବଳ ଷ୍ଟାଫ୍ ନର୍ସ ନୁହନ୍ତି, 1099 ଜଣ ଏନ୍ଏମ୍ ପଦବୀ ମଧ୍ୟ ଖାଲି ରହିଛି। ହେଲେ ରାଜ୍ୟରେ କୋଭିଡ ମୁକାବିଲା ପାଇଁ ନିଯୁକ୍ତି ହୋଇଥିବା ଏନ୍ଏମ୍ ଓ ଷ୍ଟାଫ୍ ନର୍ସଙ୍କ ଦକ୍ଷତା ଯୋଗ୍ୟତାର ମାପକାଠି ଭାବରେ ବିଚାରକୁ ନେବାର କୌଣସି ବ୍ୟବସ୍ଥା ନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଫଳରେ ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ନମ୍ବର 5, ରାଜ୍ୟରେ 50% ଯୁବବର୍ଗ ନେଲେଣି ପ୍ରଥମ ଡୋଜ୍ ଟିକା। ରାଜ୍ୟର ଯୁବବର୍ଗ 18ରୁ 45 ବର୍ଷ ଭିତରେ 50%ରୁ ଅଧିକ ହିତାଧିକାରୀ ପ୍ରଥମ ଡୋଜ୍ ଟିକା ନେଇ ସାରିଲେଣି। ଏହି ବର୍ଗରେ 97,06,308 ଜଣ ହିତାଧିକାରୀ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 15,05,745 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇ ସାରିଲେଣି। ତେବେ ରାଜ୍ୟରେ ମୋଟ ଟିକାକରଣ 2,53,36,924ରେ ପହଞ୍ଚିଲା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,33,557 ଜଣ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଛି। ନମ୍ବର 6, ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱିଗି ଡେଲିଭରି ବୟକୁ ଅପହରଣ ଅଭିଯୋଗ। ରାଜଧାନୀରୁ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ ଆସିଛି। ଭୁବନେଶ୍ୱର ଉତ୍ତରା ଛକ ନିକଟରୁ ସ୍ୱିଗି ଡେଲିଭରି ବୟଙ୍କୁ ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ତାଙ୍କ ନାମ ପତିତପାବନ ପୃଷ୍ଟି ଏବଂ ଘର ଧଉଳି ଥାନା ବିଜୟନଗର ଅଞ୍ଚଳରେ। ଗତକାଲି ରାତି 10ଟା ବେଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିବା ତାଙ୍କ ପତ୍ନୀ ଧଉଳି ଥାନାରେ ଅଭିଯୋଗ କରିଛନ୍ତି। ଦୟାନଦୀ ବ୍ରିଜ ଉପରୁ ଚପଲ, ପର୍ସ, ଗଞ୍ଜି ଓ ଛୁରୀ ପଡ଼ିଥିବା ଦେଖିବାକୁ ମିଳିଛି। ନମ୍ବର 7, କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ସ୍ୱାସ୍ଥ୍ୟ କାର୍ଡ଼, ଲୋକମାନଙ୍କୁ ମିଳିବ ଅଧିକ ସୁବିଧା। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ହେଲ୍ଥ ଆଇଡି କାର୍ଡ଼ର ଶୁଭାରମ୍ଭ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ। ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ବି ମେଡ଼ିକାଲ ରିପୋର୍ଟକୁ ଆଉ ସାଙ୍ଗରେ ଧରି ଯିବାର ଆବଶ୍ୟକତା ନାହିଁ, କାରଣ ସମସ୍ତ ମେଡ଼ିକାଲ ହିଷ୍ଟ୍ରି ଏହି ହେଲ୍ଥ କାର୍ଡ଼ରେ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ କାର୍ଡ଼ର ଶୁଭାରମ୍ଭ କରିପାରନ୍ତି। ନମ୍ବର 8, ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅଧିକ ଘନୀଭୂତ ହୋଇଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆଜି ଓ କାଲି ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ।
ବର୍ଷାର ଆଶଙ୍କା ରହିଛି। ସେହିପରି ପ୍ରବଳ ବର୍ଷା ନେଇ ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ମୟୂରଭଞ୍ଜ ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 9, ୟୁପି ବିଧାନସଭା ନିର୍ବାଚନ, ସମସ୍ତ ଆସନରେ ପ୍ରାର୍ଥୀ ଦେବ ଶିବସେନା। ୟୁପି ବିଧାନସଭା ନିର୍ବାଚନ ଲଢ଼ିବ ଶିବସେନା। 2022 ଉତ୍ତରପ୍ରଦେଶର ନିର୍ବାଚନ ଲଢ଼ିବା ନେଇ ଶିବସେନା ପ୍ରେସ୍ ମିଟ୍ କରି ସୂଚନା ଦେଇଛି। ଦଳ ସମସ୍ତ 403ଟି ଯାକ ବିଧାନସଭା ଆସନରେ ନିଜର ପ୍ରାର୍ଥୀ ଦେବ। ଲକ୍ଷ୍ନୌରେ ବସିଥିବା ଦଳର କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ନମ୍ବର 10, ଏଣିକି କୋଭିଡରେ ମୃତ୍ୟୁ ହେଲେ ଡେଥ୍ ସାର୍ଟିଫିକେଟରେ ଲେଖାଯିବ କରୋନା ମୃତ୍ୟୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ନିର୍ଦ୍ଦେଶନାମା। ଦେଶରେ କରୋନା ସଂକ୍ରମଣ ଜନିତ ମୃତ୍ୟୁକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ Indian Council of Medical Research ICMR ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୁଏ, ତେବେ ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟରେ ତାଙ୍କର କରୋନା ମୃତ୍ୟୁ ବୋଲି ଲେଖିବା ଜରୁରୀ। ଏହା ସହିତ ଯେଉଁ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇସାରିଛି, ସେମାନଙ୍କ ପରିବାର ଲୋକ ମଧ୍ୟ ନୂଆ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ନମ୍ବର 11, ଅକ୍ଟୋବର ମାସରେ ମିଳିପାରେ ପିଲାମାନଙ୍କୁ କରୋନା ଟିକା। ଜାଇଡସ୍ କାଡିଲାର ଛୁଞ୍ଚିମୁକ୍ତ କରୋନା ଭାଇରସ ଟିକା ଜାଇକୋଭି ଡି ଅକ୍ଟୋବର ମାସ ଆରମ୍ଭରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏ ନେଇ ଶନିବାର ଦିନ ରିପୋର୍ଟ ପ୍ରକାଶ ପାଇଛି। ଭାରତର ଔଷଧ ନିୟାମକ ଅଗଷ୍ଟ 20ରେ ଜରୁରୀକାଳୀନ ବ୍ୟବହାର ପାଇଁ ଜାଇଡସ୍ କାଡିଲା ଟିକାକୁ ଅନୁମତି ଦେଇଥିଲେ। ଏହି ଟିକା 12ରୁ 18 ବର୍ଷ ବୟସର କିଶୋରମାନଙ୍କୁ ଦିଆଯିବା ପାଇଁ ଅନୁମୋଦନ ମିଳିସାରିଛି। ନମ୍ବର 12, ଏଥର ଭର୍ଚୁଆଲରେ ଅନୁଷ୍ଠିତ ହେବ ଅଯୋଧ୍ୟା ରାମଲୀଳା। ଅଯୋଧ୍ୟା ରାମଲୀଳା ସବୁଥର ପରି ଏଥର ମଧ୍ୟ ସର୍ବସାଧାରଣଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବନି। ଏଥର ରାମଲୀଳା ଭର୍ଚୁଆଲରେ ଆୟୋଜନ ହେବ ବୋଲି ଏବଂ ଦୂରଦର୍ଶନ ମାଧ୍ୟମରେ ଏହା ପ୍ରସାରଣ କରାଯିବ ବୋଲି ଅଯୋଧ୍ୟାର ରାମଲୀଳା କମିଟି ପକ୍ଷରୁ କୁହାଯାଇଛି। ନମ୍ବର 13, ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼ ଦେଖାଇଲେ ମାଗଣା ପେଟ୍ରୋଲ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼ ଥିବ, ସେମାନେ ଏହାକୁ ଦେଖାଇଲେ ମିଳିବ 1 ଲିଟର ମାଗଣା ପେଟ୍ରୋଲ। ଏହି ଘୋଷଣା କରିଛି ତାମିଲନାଡ଼ୁର କାଞ୍ଚିପୁରମ ଜିଲ୍ଲାରେ ଥିବା ଏକ ଘରୋଇ କମ୍ପାନୀ। ଶ୍ରୀରାମ ଭେହିକଲ କମର୍ସିଆଲ ଫାଇନାନ୍ସ ଏହି ଅଫର ଦେଇଛି। ଲୋକମାନେ ଏହି ଅଫରର ମଜା ଏବଂ ଫାଇଦା ମଧ୍ୟ ଉଠାଇଛନ୍ତି। କିନ୍ତୁ କମ୍ପାନୀ କାହିଁକି ଏ ଅଫର ଦେଲା, ଏପର୍ଯ୍ୟନ୍ତ ଜଣାପଡ଼ିନି। ନମ୍ବର 14, ଜାଣନ୍ତୁ ଆଜି ସୁନା ଦର କେତେ ରହିଛି। ଆଜି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 44,100 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,390 ଟଙ୍କା ରହିଛି। ତେବେ ଭାରତରେ ମଧ୍ୟ ଆଜି ସୁନା ଦର ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାର ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 46,070 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 47,070 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ନମ୍ବର 15, ଆସନ୍ତାକାଲି 12 ଘଣ୍ଟା କଟକ ବନ୍ଦ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସରକାରଙ୍କ ନିଷ୍ପତ୍ତିକୁ କଟକ ପୂଜା କମିଟିଗୁଡ଼ିକ ବିରୋଧ କରୁଥିବା ବେଳେ ଏବେ ମୁହାଁମୁହିଁ ହୋଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଅନ୍ୟପକ୍ଷରେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବାକୁ ବିଜେପି ଘୋଷଣା କରିଛି। ଆସନ୍ତାକାଲି ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଡକରା ଦିଆଯାଇଛି। ସୋମବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକରେ ବନ୍ଦ ପାଳନ କରାଯିବ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ ସୂଚନା ଦେଇଛନ୍ତି।